ଆଜିଠାରୁ ଗଜପତି ଉତ୍ସବ ଆରମ୍ଭ ହେବାକୁ ଥିବାବେଳେ ବିଭାଗୀୟ ଷ୍ଟଲ, ପଲ୍ଲୀଶ୍ରୀ ମେଳା ଷ୍ଟଲ ଓ ପେଣ୍ଡାଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଗଜପତି ଜିଲ୍ଲାପାଳ ପରିଦର୍ଶନ କରିଛନ୍ତି ଓ ସ୍ଥିତି ପରଖିଛନ୍ତି। ତାଙ୍କ ସହିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ଉପସ୍ଥିତ ଥିଲେ।
ଏଥିରେ ଆମର ଷ୍ଟେଜ୍ଠୁ ଆରମ୍ଭ କରି ଷ୍ଟଲ୍ ପର୍ଯ୍ୟନ୍ତ, ଫୁଡ଼୍ କୋର୍ଟଠୁ ଆରମ୍ଭ କରିକି SHG ଗ୍ରୁପ୍ମାନଙ୍କ ପ୍ରଡ଼କ୍ଟ ପର୍ଯ୍ୟନ୍ତ ସବୁ ଜିନିଷର ପ୍ରସ୍ତୁତି ବର୍ତ୍ତମାନ ସରିଛି। ଷ୍ଟଲ୍ ଆରେଞ୍ଜମେଣ୍ଟ ସବୁ ସରିଛି ଏବଂ ସେଥିରେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିକରି ତାଙ୍କର ସବୁ ଗ୍ରୁପ୍ ମାନେ ପହଞ୍ଚି ଯାଇଛନ୍ତି ଏବଂ ଷ୍ଟେଜ୍ କାମ ମଧ୍ୟ କମ୍ପ୍ଲିସନ୍ ଆଡ଼କୁ ଯାଉଛି। ତେଣୁ ଆମେ ଆଶା କରୁଛୁ ଯେ ଆଜି ଯେଉଁ ପର୍ବ ଗଜପତି ଉତ୍ସବ 2024 ଆରମ୍ଭ ହେବ, ସେ ଆମର ଧୁମଧାମରେ ଆରମ୍ଭ ହେବ ଏବଂ ପୁରା ଆମର ଜିଲ୍ଲାର ସମସ୍ତ ଅଧିବାସୀ ଏବଂ ବାହାରର ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ଚାହିଁବାକୁ ଚାହୁଁଛନ୍ତି ଗଜପତି ଉତ୍ସବ କେମିତି ଭଲ ଭାବରେ ହେଉଛି, କେତେ ଭଲ ପ୍ରୋଗ୍ରାମ୍ ସବୁ ହେବ, ସେମାନେ ସମସ୍ତେ ଆସିକି ଯୋଗଦାନ କରନ୍ତୁ, ଏ ଆମର କାମନା।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।